ଲକଡାଉନର ସୁଯୋଗ ନେଇ ବିଭିନ୍ନ ନିଶା ବେପାରୀମାନେ ତାଙ୍କର ନିଶା ବ୍ୟବସାୟ କାରବାର ଜାରି ରଖିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ସ୍ଥାନରୁ ନିଶା ବଟିକା, ନିଶା ଇଞ୍ଜେକ୍ସନ ତଥା କଫ୍ ସିରପ୍ ଆଣି ବିକ୍ରି କରି ବିପୁଳ ମାତ୍ରାରେ ଟଙ୍କା ରୋଜଗାର କରୁଛନ୍ତି। କୋଲକାତାରୁ ଏକ ବୋଲେରୋ ଯୋଗେ ନିଶା ଦ୍ରବ୍ୟ ଆଣୁଥିବା କୌଣସି ସୂତ୍ରରୁ ଖବର ପାଇ ବିଜେପୁର ପୋଲିସ ଛକି ରହିଥିଲା। ବିଜେପୁର ଥାନା ଏମଗଣ୍ଡପାଲିର ବାବା ମଠ ନିକଟରୁ ସେହି ବୋଲେରୋ ଗାଡ଼ିକୁ କାବୁ କରିବାରେ ସକ୍ଷମ ହୋଇଥିଲା। ଏହି ବୋଲେରୋ ଯୋଗେ ପଦ୍ମପୁରର ପ୍ରଦୀପ ସାହୁ ଓରଫ ସଚିନ, ଆଲୋକ ଦାସ ଓ ସମ୍ବଲପୁରର ତାରକନାଥ ଦେ ନାମକ 3 ଜଣ ନିଶା ଦ୍ରବ୍ୟ ବିକ୍ରି କରିବା ପାଇଁ ଆଣୁଥିଲେ। ସେମାନଙ୍କଠୁ 2500 ଗୋଟି ନିଶା ଇଞ୍ଜେକ୍ସନ, 900 ଗୋଟି ନିଶା ବଟିକା, 5 ଲିଟର ଅପମିଶ୍ରିତ କଫ୍ ସିରପ୍, 4 ଗୋଟି ମୋବାଇଲ ଫୋନ୍ ଓ OR 17F 4196 ଏକ ବୋଲେରୋ ଜବତ କରାଯାଇଛି। ବିଜେପୁର ଥାନା କେସ୍ ନମ୍ବର 147/20ରେ କେସ୍ ରେଜିଷ୍ଟ୍ରେସନ କରି 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଉଥିବା ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଦୀପ କୁମାର ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏଇଟା ଗତକାଲି ଗୋଟେ ସ୍ପେଶାଲ ଇନଫର୍ମେସନ୍ ଆମର ଏସ୍ ପି ସାହୁଙ୍କୁ ଥିଲା କି କିଛି ପିଲା, ଆମ ପଦ୍ମପୁରର ଦୁଇଟା ପିଲା, ସଚିନ ଏଲ୍ ପ୍ରଦୀପ ସାହୁ, ଆଲୋକ ଦାସ, ଏମାନେ ଆଉ ଗୋଟେ ଧନୁପାଲି ସମ୍ବଲପୁରର ଗୋଟେ ପିଲା ଯାହାର ନାଁ ତାରକନାଥ ଦେ, ଏ ତିନି ଜଣ ମିଶିକିରି ଆଉ ଗୋଟେ ବୋଲେରୋ ଗାଡ଼ିରେ ଟାବଲେଟ୍ ଆଉ ଇଞ୍ଜେକ୍ସନ୍, ଯେଉଁଟାକି ଇଣ୍ଟକ୍ସିକାଣ୍ଟ ହିସାବରେ ସେଲ୍ କରିବା ପାଇଁ ଏମାନେ କାଲକାଟା ଯାଇଛନ୍ତି ଏବଂ କାଲକାଟାରୁ ସେ ଗାଡ଼ିରେ ଏଗୁଡ଼ାକ କ୍ୟାରି କରିକିରି ଆଣୁଛନ୍ତି ପଦ୍ମପୁର ସାଇଡ଼୍କି। ତ ସେଇ ଖବର ଉପରେ ସେ ଆମକୁ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ଥିବାରୁ ଆମେ ଯାଇକିରି ଏଟାକୁ ଜଗିଥିଲୁ, ରେଡ଼୍ କଲୁ। ସେ ରେଡ଼୍ କରିବା ଭିତରେ ଆମେ ସେ ଗୋଟେ ବୋଲେରୋ ଗାଡ଼ିରେ ଏଇ ତିନି ଜଣ ପିଲା ଯେଉଁ ନାଇଟ୍ରୋସନ୍ ଟାବଲେଟ୍ ଆଣ୍ଡ ଏଇ ଯେଉଁ ଆମର ଇଞ୍ଜେକ୍ସନ୍ ଅଛି, ସେଗୁଡ଼ାକ ହେଲା ପେଣ୍ଟାଜୋସିନ୍ ଇଞ୍ଜେକ୍ସନ୍, ଯେଉଁଟାକି ନିଶା ହିସାବରେ ସେମାନେ ନେଉଛନ୍ତି ଆଜିକାଲି ପିଲାମାନେ। ତ ସେଗୁଡ଼ାକ ସେ ଗାଡ଼ି ଭିତରେ ସେମାନେ କ୍ୟାରି କରିକିରି ଆଣୁଥିଲେ ଆମର କାଲକାଟା ସାଇଡ଼ରୁ। ତାକୁ ଆମେ ବିଜେପୁର ପାଖରେ ତାକୁ ଇଣ୍ଟରସେପ୍ଟ କଲୁ। ଇଣ୍ଟରସେପ୍ଟ କଲା ପରେ ତାଙ୍କ ପାଖରୁ 9000, 9000 numbers of tablet ଆଉ ଇଞ୍ଜେକ୍ସନ୍ଟା ହେଉଛି 2500 ଇଞ୍ଜେକ୍ସନ୍ ତାଙ୍କ ଗାଡ଼ିରେ ସେଇଟା ଥିବାର ମିଳିଲା। ତା ସହିତ ଆଉ ସେମାନେ ଯେଉଁ ଆମର ଆଜିକାଲି ଯେଉଁ ଆଡଲ୍ଟ କଫ୍ ସିରପ୍, ତାକୁ ମଧ୍ୟ ଗୋଟେ ଜାର୍କିନିରେ 5 ଲିଟର ଖଣ୍ଡେ ସେଟା ବି ତାଙ୍କଠାରୁ ମିଳିଲା। ତ ସେଗୁଡ଼ାକ ସେମାନେ ଇଲିଗାଲି କ୍ୟାରି କରିକିରି ଆଣୁଥିଲେ। ତ ସେଗୁଡ଼ାକ ତାଙ୍କଠାରୁ ସିଜର ହେଇଛି। ସିଜର ହେଲା ପରେ ତାଙ୍କୁ ଆରେଷ୍ଟ କରାହେଇଛି। ଆରେଷ୍ଟ କରାହେଇକିରି ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି। ଆଉ ଏ ସଂକ୍ରାନ୍ତରେ ବିଜେପୁର ଥାନାରେ ଗୋଟେ କେସ୍ ହେଇଛି, 147/2017, 21B, 25, 29 NDPS Act, 120B, 20, 274, 275 ଆଇପିସିରେ ଗୋଟେ କେସ୍ଟେ ହେଇଛି। ଆଉ ସେ କେସ୍ରେ ସେମାନେ ଆଜି ଆରେଷ୍ଟ ହେଇ ଫରୱାର୍ଡ଼ ହେଇଛନ୍ତି। ଏଇ ଯେଉଁ ରେଡ଼୍ଟା କରାହେଇଥିଲା, ଏଇ ରେଡ଼୍ରେ ଆମର ପଦ୍ମପୁର ଆଇଆଇସି ଆଉ ପଦ୍ମପୁର ସବ୍ ଇନ୍ସପେକ୍ଟର ପାତ୍ର, ସବ୍ ଇନ୍ସପେକ୍ଟର ସୌମ୍ୟ ପାତ୍ର, ଆମର ବିଜେପୁର ଆଇଆଇସି ରାଜେନ୍ଦ୍ର ଶିଆଳ, ତାଙ୍କର ସବ୍ ଇନ୍ସପେକ୍ଟର ସୁନିତ ଦୋରା, ଏମାନେ ସମସ୍ତେ ଥିଲେ। ତାପରେ ଏଇ ରେଡ଼୍ ପାଇଁ ଆମର ଗୋଟେ ସାଇବର ସେଲ୍ର ମଙ୍ଗଳ କିସ୍କୁ, ସେ ମଧ୍ୟ ଆମକୁ ସ୍ପେଶାଲ ସହଯୋଗ କରିଥିଲେ। ଏମାନଙ୍କୁ ଧରା ହେଇଛି ଏବଂ ଆଜି ଏମାନେ ଫରୱାର୍ଡ଼ ହେଉଛନ୍ତି।
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।